ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ତ ଦେଖିପାରୁଥିବେ, ଆଜି ତ ରୁମ୍ରେ କିନା ଏବେ ଅଛି, କାରଣ ରୋଷେଇ ପତ୍ର ତ ସବୁ ଶେଷ ହେଇଗଲାଣି, ଏବେ ଖାଲି ଖିଆ ହେବ ଟିକେ। ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ କାଲିର ଚିକେନ୍ ତରକାରୀ ଥିଲା। ତ ଆଉ ଆଳୁ ସିଝେଇ ଦେଇଛି, ତାକୁ ଚକଟିକି ଖାଏ, କାରଣ କାଲି ସନ୍ଧ୍ୟାବେଳେ ଆଉ ପରିବା ପାଇଁ ଯାଇପାରିଲେନି, ତ ସେଥିପାଇଁ ଭଜା ଭଜି ପାଇଁ କିଛି ଆସିପାରିଲାନି। ତ ସେଥିପାଇଁ ଆଜି ଆଳୁ ସିଝା କରାହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଦେଖେଇବି। ତ ମୁଁ ଏବେ ଖାଇବା ପାଇଁ ବି ରେଡ଼ି ହେଇଗଲେଣି। ତ ଏବେ ଦେଖିପାରୁଥିବେ, ତ ଭାତ ମୁଁ ବାଢ଼ି ଦେଇଛି। ତ ଭାତ ଉପରେ କିନା ଡାଲି ପକାଇ ଦେଇଛି, ଆଉ ଏଥିରେ ଆଳୁ ସିଝା ଆଉ ଟମାଟୋ ଆଉ ପିଆଜ, ରସୁଣ, ଲଙ୍କା ଫଙ୍କା ସବୁ ଏଥିରେ ପଡ଼ିଛି ଚକଟା ହେବାକୁ। ଆଉ କାଲିର ଚିକେନ୍ ତରକାରୀ ଥିଲା, ତ ଚିକେନ୍ ତରକାରୀ କାଲିର ଖିଆ ହେବ ଏବେ। ତ ଏମିତିଆ କିଛି ଆଜି ରୋଷେଇ ହେଇଛି। ତ ଭଜା ଭଜି ପାଇଁ କାଲି ପିଲା ଆମର କିଛି ଆଣିନଥିଲେ, ତ ସେଥିପାଇଁ ଆଜି ମୁଁ କିଛି ଭଜା ଭଜି କରିନି। ତ ରୋଷେଇ ତ କରିବାକୁ ମୋତେ ଏକରେ କିନା ବହୁତ ଭିଡ଼, ତ ସେଥିପାଇଁ ମୋତେ ବି ଭଲ ସୁବିଧା ହେଇଗଲା, ଆଳୁଟା ସିଝେଇ ଦେଲି। ତ ଠିକ୍ ଅଛି, ତ ଆଜି କେମିତି କ'ଣ ରୋଷେଇ ହେଇଛି ଚାଲନ୍ତୁ ଖାଇକି ଟେଷ୍ଟ କରିବା। ତ ଠିକ୍ ଅଛି, ଚାଲନ୍ତୁ ଖିଆ ଏବେ ଆରମ୍ଭ। ତ ସାଙ୍ଗମାନେ, ଏବେ ଖିଆ ଆରମ୍ଭ କରିଦେବା। ତ ଲୁଣ ଟିକେ ପକେଇଦେବା। ଲୁଣ ଟିକେ ଏଥିରେ ପକେଇକି ତାକୁ ଭଲ କିନି ଚକଟି ଦେବା। ତ ଏଥିରେ ତ ଅଛି ଚିକେନ, ତ ଦେଖିପାରୁଥିବେ। ତ ଏଇଟା ବର୍ତ୍ତମାନ ପାଣି ଟିକେ ପଡ଼ିବ। ପାଣି ଟିକେ ପଡ଼ିଲା ପରେ ତାକୁ ଚକଟା ହେବ। ତ ପାଗଟା ଟିକେ ଭଲ ହିଁ କରିଦେଲେ ଖାଇବାକୁ ମନ ହେବ। ତ ଏମିତିଆ କିଛି ଏବେ ଚାଲିଛି। ତ ରୋଷେଇ ତ ମୋତେ ଟିକେ ବାଧା ରୋଷେଇ କରିବାକୁ, ତ ସେଥିପାଇଁ ମୋତେ ଟିକେ ସୁବିଧା ହେଉଛି ଆଳୁଟା ସିଝେଇ ଦେଲେ। ତ ପିଲାମାନେ ଆସିବେ, ତାଙ୍କର ସିଏ ଯଦି ଆଳୁଟା ଫୁଟିଆ ଫୁଟି କରିକି ଖାଇବେ ଖାଇବେ, ନହେଲେ ଏମିତି ଚକଟିକି ଖାଇବେ ମୋ ଭଳିଆ। କାରଣ ଲଞ୍ଚ ଟାଇମ୍ରେ ପିଲା ଆସିକି ତାଙ୍କର ସିଏ ଯାହା ନାହିଁ ତାହା ବନେଇକି ଖାଉଛନ୍ତି। ତ ଯିଏ ଯାହା ବନେଇକି ଖାଇପାରିଲା, କିଛି କାହାକୁ କହିବାର ନାହିଁ। ତ ଖା, କର, ଖା। ଆଉ ଏମିତିଆ କିଛି ଏବେ ଦେଖିବା ପାଗଟା କେମିତି ହେଇଛି। ବଢ଼ିଆ ହେଇଛି, ଟପ୍ ହେଇଛି ପାଗଟା। ତ ଏବେ ଖିଆ ଆରମ୍ଭ କରିଦେବା ଆମେ। ତ ଭାତ ଡାଲି ଏକାବେଳେ ପକେଇ ଦେଇଛି, କାରଣ ଅଧିକା ଜାଗା ତାଟି ଆଣିଲେ ଧୋଇବାକୁ ବି ପଡ଼ିବ ଯେମିତି। ତ ସେଥିପାଇଁ ମୋତେ ସବୁଥିରେ ମୋତେ ଟିକେ ବାଧା, ତ ସେଥିପାଇଁ ମୁଁ ଏକାବେଳେ ଏଥିରେ କିନା ଭାତ ଡାଲି ପକେଇକି ଆଣିଦେଇଛି। ତ ଏବେ ଖିଆ ଆରମ୍ଭ କଲି। ଡାଲିଟା ଟିକେ ଲୁଣିଆ ଲାଗୁଛି, ତ ଆଜି ଲୁଣ ଅଧିକା ପକେଇଲିନି। ସେଦିନ ଲୁଣିଆ ହେଇଯାଇଥିଲା, ତ ଆଜି ଅଲଣିଆ ହେଇଛି, ତ ଲୁଣ ପକେଇକି ତାଙ୍କର ଯିଏ ଖାଇବେ। ଖାସ ହେଇଗଲା କଣ ପାଇଁ ଟିକେ, ତ ଚିକେନ ଝୋଳଟା ହାପୁଡ଼ି ଦେଲାଠୁ ଖାସ ହେଇଗଲା, ପାଣି ଟିକେ ପିଇଦା। ତ ଏମିତି କିଛି ନାଇଟ୍ ଡ୍ୟୁଟି କରିକି ଆସିକି ନିଜେ ରୋଷେଇ କରିବାକୁ ପଡ଼ୁଛି, ନିଜେ ଖାଇବି। ତ ଆଉ ବାକି ମୋର ପିଲା ଯେଉଁ ଅଛନ୍ତି ସବୁ ଡ୍ୟୁଟିରେ କିନା, ତ ସିଏ ଆସିଲେ ବି ତାଙ୍କର ସିଏ ଖାଇବେ। ପାଗଟା ବଢ଼ିଆ ହେଇଛି, ମସ୍ତ ହେଇଛି ପୁରା। ତ ବାସି ତରକାରୀ ଖାଇବାକୁ ଟିକେ ଭଲ ଟେଷ୍ଟ ତାର ଟିକେ ଅଲଗା ପ୍ରକାର। ଠିକ୍ ଅଛି, ତ ଏବେ ଖିଆ କଣ୍ଟିନ୍ୟୁ କରିବା।
ଆମର ବାଜିଯିବ 10ଟା ବାଜିବ, 9ଟା 45 ହେଇଛି। ତ ଖାଇଦେଇକି ଟିକେ ଖରା ଯାଇକି ବସିବି, କାରଣ ଶୀତ ହେଲା ଜବର ଜୋରରେ ପଞ୍ଜାବରେ କିନା। ଖରା ଟିକେ ବସିକି ଆସିକି ତାପରେ ଯାଇକି ଶୋଇବି। ନାଇଟ୍ ଡ୍ୟୁଟି ଗୋଟେ ଥର ନିଦ ଭାଙ୍ଗିଗଲେ ଆଉ ଜମାରୁ ନିଦ ହେଉନି। ତ ନିଦ ନହେଲେ ରାତିରେ କିନା ତ ନିଦ ଲାଗୁଛି କମ୍ପାନୀ ଭିତରେ। ତ ଅବଶ୍ୟ ଶୋଇପଡ଼ୁଛି 4-5 ଘଣ୍ଟା ରାତିରେ କିନା, ତ ସେଥିପାଇଁ ଟିକେ ଆଉ ସେତେ ହାଲିଆ ଜଣାପଡ଼ୁନି। ନହେଲେ ଯଦି ରାତିରେ ନ ଶୁଆ ହୁଅନ୍ତା ତ ଦିନ ବେଳେ ନିଦଟା ଭଲ ହୁଅନ୍ତା। ତ ରାତିରେ ଯେଉଁ ଶୋଇପଡ଼ୁଛୁ, ତ ସେଥିପାଇଁ ଆଉ ଦିନ ବେଳେ ବି ସେତେ ନିଦଟା ଠିକ୍ଠାକ୍ ହେଉନି। ତ ଠିକ୍ ଅଛି, ତ ଏମିତି ତ ଚାଲିଛି ଏଠି ଆମର କାମ। ଆଜିର ଖାଇବା ତ ଏଇଆ ସବୁ ବନିଛି। ତ ଏମିତିଆ କିଛି ସବୁଦିନ ସକାଳ ଟାଇମ୍ରେ କିନା ଏଇଭଳିଆ କିଛି ଖାଇବା। ତ ଏବେ ଖିଆପିଆ ସରିଗଲା ମୋର। ତ ମୁଁ ଏବେ ଯାଇକି ଟିକେ ଖରାରେ କିନା ବସିବି। ତ ଖରାରେ କିଛି ସମୟ ବସିକି ଆସିକି ତାପରେ ଶୋଇବି। ତ ଠିକ୍ ଅଛି, ଚାଲ ଏବେ ଯିବା ଟିକେ ଖରାରେ ବସିବା। ତ ରୁମ୍ଟା ତ ଦେଖିଥିବେ, ତ ଏବେ ଦେଖିଦିଅନ୍ତୁ ଆଉ ଟିକେ। ତ ମୁଁ ଖରାରେ ଟିକେ ବସିବି, ତ ବସିକି ଆସିକି ଶୋଇବି। ତ ମୁଁ ମୋର ସବୁ ବ୍ରେଡ଼୍ ଲଗେଇ ଦେଇଛି ଏଇଠି। ତ ଏଇଠି ଆସିଲେ ଶୋଇବି। ତ ପରାପରି କରିଦେଇଛି, ପୁରା ସେଟ୍ ସାଟ୍ କରିଦେଇକି ଯାଉଛି। ତ କିଛି ସମୟ ବସିକି ଆସିବି, ତ ଆସିଲା ପରେ ଯାଇକି ଶୋଇବି। ତ ଏବେ ମୁଁ ଆସିଯାଇଛି ଏବେ ଖରାକୁ, ତ ଦେଖିପାରୁଥିବେ। ତ ଏଇଟା ଛାତ ଉପରେ ନୁହଁ, ତ ଏଇଟା ଆମର ତଳ ସାଇଡ଼। ତ ଏଇଠିକିନା ମୁଁ ଆସିକି ବସେ। ତ ଏଇଟା ସେପଟ ସାଇଡ଼୍ରେ କିନା ଅଛି ଆମର ଯେଉଁ ଖେଳ ପଡ଼ିଆ ପାର୍କଟା। ତ ଏପଟ ସାଇଡ଼୍ରେ କିଛି ଏଇଭଳିଆ କିଛି ଟୁଙ୍ଗି ଘର ଅଛି। ତ ଏଇ ଘର ସାଇଡ଼୍ରେ କିନା ଆସିକି ମୁଁ ବସେଇ। ତ ଏବେ ଆସିଯାଇଛି ଏଇଠିକିନା, ଏବେ ବସିବି, କାରଣ ସଦାବେଳେ ଛାତ ଉପରକୁ ଯିବାକୁ ଭଲ ଲାଗୁନି। ତ ଠିକ୍ ଅଛି, ତ ଏବେ ଦେଖନ୍ତୁ ଟିକେ ଆମର ଏଇପଟ ସାଇଡ଼୍ଟା କେମିତି କ'ଣ ଲାଗୁଛି। ତ ଏଇଠି ନା ଆମର ଏଇ ଭାଇ ଜଣକ ଯେଉଁ ଦେଖୁଥିବେ, ଏଇ ଭାଇ ଜଣକ ଯେଉଁ ମଜାମଜି କରୁଛନ୍ତି ତାଙ୍କର ବାସନକୁସନ। ତ ଏଇମାନଙ୍କରେ ସେ ସବୁ ଫସଲ ଲଗାନ୍ତି। ତ ଏବେ ବି କିଛି ଲଗେଇଛନ୍ତି ସିଆଡ଼େ ଜହ୍ନି ଫନି। ତ ଦେଖୁଥିବେ, ପୁରା ଜହ୍ନି ନଟା ମାରିଯାଇଛି। ତ ଏଇ ଭାଇ ଜଣକ ଏଇଠି ନା ଫସଲ ଲଗାନ୍ତି, ଏ ବିହାରର କିନା। ତ ଏମିତିଆ କିଛି ଏଠି ସିଏ ରହୁଛନ୍ତି ଏଇ ରୁମ୍ଟା କିନା। ଏବେ ଦେଖିବେ ତାଙ୍କ ରୁମ୍। ଏଇ ରୁମ୍ଟାରେ କିନା ସେ ରହୁଛନ୍ତି ତଳେ। ତ ଏଇଠି ନା ରହନ୍ତି। ତ ଏଇଠି ନା ତାଙ୍କର ଟିକେ ଭଲ ସୁବିଧା ହେଇ ତ ସବୁ ପ୍ରକାର ଫସଲ ଲଗାନ୍ତି ଏଇଠି। ତ ଶାଗ ଲଗାନ୍ତି, ଆଉ ଏଠି ଟମାଟୋ, ଶାଗ, ଆଉ ଜହ୍ନି, ଆଉ ବାଇଗଣ, ମୂଳା, ତ ଫୁଲକୋବି ବି ଲଗେଇଥିଲେ ଗଲା ବର୍ଷ। ତ ଏ ବର୍ଷ କିଛି ସେତେ କରିନାହାନ୍ତି। ତ ଏ ଖାଲି ଜହ୍ନି ଗଛ କେତେଟା ଲଗେଇ ଦେଇଛନ୍ତି, ଆଉ ବାକି ସିଆଡ଼େ ସବୁ ନଟା ନଟି କରିକି ପକେଇଛନ୍ତି। ତ ଏରାକ ସେ ସବୁ ନିଜେ ସଫାସୁତୁରା କରିଦିଅନ୍ତି ତ ଡ୍ୟୁଟିରୁ ଆସିକି। ତ ତାପରେ ସିଏ ସବୁ ହଣାହଣି କରିକି ଫାଉଡ଼ା ରଖିଛନ୍ତି, ହଣାହଣି କରିକି ତ ସେ ନିଜକୁ ନିଜ ଏଠି ଫସଲ ଲଗାନ୍ତି। ତ ପାଣିର ତ ସୁବିଧା ଏଠି ବହୁତ ସୁବିଧା ଅଛି ପାଣି। ତ ସେଇଠୁ ନା ଅଛି ଗୋଟେ ଟ୍ୟାପ୍ ଅଛି, ତ ସେଇଠୁ ପାଇପ୍ ଲମ୍ବେଇକି ଆଣି ଦିଅନ୍ତି। ତ ଲମ୍ବେଇକି ଆଣିକି ଚାରିଆଡ଼େ ପାଣି ପକାନ୍ତି। ପାଣି ତ ଏଠି ସୁବିଧା ଅଛି, ତ ସେଥିପାଇଁ ସେ ଫସଲ କରନ୍ତି ଏଠି। ତ ଏବେ ଦେଖିପାରୁଥିବେ, ସିଏ ବାସନ କୁସନ ମାରୁଛନ୍ତି। ତ ଏଠି ମୋ ପଛ ଆଡ଼େ ଦେଖିପାରୁଥିବେ, ଆମ ଡିପାର୍ଟମେଣ୍ଟର ଡଫର ଭାଇ ଜଣେ ଆସିଗଲେ। ତ ବାଳ କାଟିଛ ବୋଧେ, ଦେଖେଇ ବାଳଟା। ତ ଦେଖ, ବାଳ କାଟିକି ଏଠି ଖରାଇକିନା ବସିଛନ୍ତି। ତ ଆମର ସେଲୁନ୍ଟା ଦେଖିପାରୁଥିବେ, ମୁଁ ଦେଖାଉଛି, ଏଠି ଦିଶୁନି ଠିକ୍ରେ, ତ ମୁଁ ଟିକେ ସିଆଡ଼ିକି ଯାଇକି ସେଲୁନ୍ଟା ଦେଖାଉଛି। ତ ଏଇଠି ନା କଲି ନେଇକିନା ଆମର ସେଲୁନ୍ ଅଛି, ତ ଟେଲର ଦୋକାନ ଅଛି, ଆଉ ଦୋକାନ ଅଛି ଦୁଇଟା ରାଇସିନ୍ ଦୋକାନ। ତ ଏଠି ସବୁ ପ୍ରକାର ସୁବିଧା ଆମର ଏଇଠି ନା କଲି ନେଇକିନା ଅଛି।
ତ ଦେଖିପାରୁଥିବେ ସେଲୁନ୍ଟା ଏଇଠି, ସେଇଟା ଛୋଟିଆ ଘରଟା ଯେଉଁ, ତ ସେଇଟା ସେଲୁନ୍। ହଁ, ଆଉ ଏଇଠି ନା ବାଳ କାଟିକି ସିଏ ଏବେ ବସିଛି। ତ ଆମେ ବି ଏଠି କାଟୁ, ତ କେତେବେଳେ କେମିତି କାଟିଦେଉ। ତ ଶୀତ ଦିନ ହେଲେ ଆମେ ଆଉ ବାହାରକୁ ଯିବୁନୁ, ତ ଏଇ ସେଲୁନ୍ଟାରେ କିନା କାଟୁ, କାରଣ ଇଆଡ଼େ ଶୀତ ପ୍ରବଳ ହୁଏ, ତ ବାହାରେ ଯାଇକି କାଟିବା ପାଇଁ ମନ ହେବନି। ଯଦି କେତେବେଳେ କେମିତି ଯିବୁ, ତ ସେ ବଡ଼ ମାର୍କେଟକୁ ଯିବୁ ଭାରି କାଟିବାକୁ। ତ ଯେଉଁ ଏମିତିଆ କିଛି ଏଠି ଏବେ ଆମର ପିଲାମାନେ ସବୁ ଇଏ କରୁଛନ୍ତି। ତ ବାଳ ଫାଳ କାଟିକି ଆସିକି ଗାଧେୟ ଗାଧେୟ କି ନାହିଁ? ତ ବାଳ କାଟିକି ଛିଡ଼ା ହେଇଛନ୍ତି ତ ଖରା ହେଇକିନା, ତ ଏବେ ଗାଧେଇବେ ଯାଇକି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ତ ଖରା ହେଇକିନା ତ ବହୁତ ସମୟ ବସି ପଡ଼ିଲେଣି। ତ ଏବେ ଯାଉଛି ରୁମ୍କୁ ଯିବି। ତ ହଁ, ଏଠି ମୋ ସାଙ୍ଗମାନେ ସବୁ ଏଠି ବସିକି ଏଠି ଗୁଲି ଗପ କରୁଛନ୍ତି, ଦେଖିପାରୁଥିବେ। ତ ବହୁତ ସମୟ ଆମେ ବସିକି ଏଠି ଗୁଲି ଗପ କଲେଣୁ। ତ ସିଏ ଏବେ ବସିବେ। ତ ମୁଁ ତ ବହୁତ ସମୟ ବସିଲେଣି, ତ ମୁଁ ଚାଲିଲି ରୁମ୍କୁ। ଠିକ୍ ଅଛି, ଚାଲିଲି ଏବେ ରୁମ୍କୁ। ଦେଖନ୍ତୁ, ଏ ବାଟେ ଯାଉଛି। ଆମର ତ ପୁରା ଗ୍ରାଉଣ୍ଡ ଫ୍ଲୋରରେ କିନା ଆମ ରୁମ୍ଟା, ତ ପୁରା ତଳ ମହଲା। ଠିକ୍ ଅଛି, ଏବେ ଚାଲିଲି। ତ ଗଲାବେଳେ ଦେଖେଇ ଦେଉଛି ସେଲୁନ୍ଟା ଆମର। ତ ଏଇଠିକିନା ଆମର ସେଲୁନ୍, तो यहीं पे बाल बना रहे सब। तो ये सैलून में जो हमारा मास्टर है, ये सैलून वाला, तो देख सकते हैं, ये सैलून हमारा है। हाँ, कॉलोनी में सैलून है, तो बढ़िया बाल कटिंग करते ही है। और सैलून का सामने देख सकते हैं, इसे सब लगाया है। ये क्या मास्टर जी, ठीक ठाक है ना?
हाँ, बढ़िया।
बढ़िया है ना?
बढ़िया बढ़िया।
बढ़िया, चलो ठीक है। ତ ଠିକ୍ ଅଛି, ତ ସେଲୁନ୍ ତ ଦେଖିଲ, ତ ମୁଁ ଏବେ ଚାଲିଲି ରୁମ୍କୁ। ତ ରୁମ୍ରେ ଏବେ ଆସିକି ପହଞ୍ଚିଗଲି। ତ ଆଉ ତ କିଛି ଇଏ କରିବାର ନାହିଁ, ତ ଟିକେ ଏବେ ମୋବାଇଲ ଚଲେଇବି, ତାପରେ ଶୋଇପଡ଼ିବି। ତ ଠିକ୍ ଅଛି, ଭିଡ଼ିଓଟାକୁ ଆଜି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।